ଗତ ବିଜେଡି ସରକାରର ପୁରୀ ସହର ବିକାଶ ଘୋଷଣା ଥିଲା ଧୂଆଁବାଣ। ଆନ୍ତରିକତା ଅଭାବରୁ ପ୍ରକଳ୍ପ ତାଲିକାରେ ହୋଇଛି ମାତ୍ର 40 ଭାଗ କାର୍ଯ୍ୟ। ଅଧା ଅଧି କାମରେ ଲଟକିଛି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ। ଅର୍ଗସ ହାତରେ ପୁରୀ ପୌର ସଂସ୍ଥାର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଜିଲ୍ଲାପାଳ କହିଲେ, ସମୀକ୍ଷା କରାଯାଇ ନିଆଯିବ ପଦକ୍ଷେପ। ପୁରୀ ସହରର ବିକାଶ ଲାଗି ପ୍ରକଳ୍ପର ଲମ୍ବା ତାଲିକା, ହେଲେ କାମର ନାହିଁ ଠିକଣା। ଏକଥା ଆମେ କହୁନୁ, ପୁରୀ ପୌର ସଂସ୍ଥା ପକ୍ଷରୁ ହସ୍ତଗତ ଏହି ତଥ୍ୟ ତାର ପ୍ରମାଣ। ଦସ୍ତାବିଜ କହୁଛି, 868ଟି ପ୍ରକଳ୍ପ ଅଧପନ୍ତରିଆ ରହିଛି। 40% କାମର ସମୀକ୍ଷା ହୋଇଛି ଓ 30% କାମ ଅର୍ଥ ଅଭାବରୁ ଆରମ୍ଭ ହୋଇନି, ଆଉ 30% ଅଧାରେ ଅଟକିଛି। ରାଜନୈତିକ ବିବାଦ, ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରୁ ପରିତ୍ୟକ୍ତ ଜାଗା ପୋଖରୀର ପୁନରୁଦ୍ଧାର, ଭଙ୍ଗା ରାସ୍ତାର ମରାମତି, କମ୍ୟୁନିଟି ହଲ୍, ପାର୍କ, ଡ୍ରେନ୍ ସମସ୍ୟା, ନୂତନ ରାସ୍ତା ନିର୍ମାଣ ଭଳି ଅନେକ ପ୍ରକଳ୍ପ ଏବେ ବି ଆରମ୍ଭ ହୋଇନାହିଁ ଓ ଆଉ କିଛି ଅଧପନ୍ତରିଆ ରହିଛି, ଯାହାକୁ ନେଇ ସହରର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହ ପୁରୀ ପୌର ସଂସ୍ଥାକୁ ଭିଜିଲାନ୍ସ ପରିସରଭୁକ୍ତ କରାଯାଇ ତଦନ୍ତ କରିବାକୁ ଦାବି ହୋଇଛି।
ପୁରୀରେ 32 ୱାର୍ଡ଼ ପାଇଁ 900 ସମଥିଙ୍ଗ ସେମାନେ ଯେଉଁ ଯୋଜନା କରିଥିଲେ, ଆଜି ପର୍ଯ୍ୟନ୍ତ ଯଦି ତାକୁ ଦେଖିବା ତାହେଲେ 25% ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଟଙ୍କା ଗୁଡ଼ାକ ସାଙ୍କସନ୍ ହେଇଥିଲା, କେବଳ ଖାତାପତ୍ରରେ ହେଇଥିଲା, କାମ କରିବାର ମାନସିକତା ନଥିଲା। କେବଳ ଲୋକଙ୍କୁ ସେହି ସମୟରେ ମୋହରା କରି, ଲୋକଙ୍କୁ ପ୍ରଲୋଭିତ କରି, ଲୋକଙ୍କୁ ଲୋଭ ଦେଖେଇ, ଲୋକଙ୍କୁ ବିଭିନ୍ନ ପ୍ରକାର ଟାଉଟରି କରି ଭୋଟ ନେଇଯିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ହୁଏତ ମୁଁ ଭାବୁଛି ଜଗନ୍ନାଥ ତାଙ୍କୁ କ୍ଷମା ଦେଇନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ସେଇ ଯୋଜନାକୁ ଆଗାମୀ ଦିନରେ ଯଦି ପ୍ରକୃତରେ ପୁରୀ ସହରରେ କାର୍ଯ୍ୟକାରୀ ହୁଏ, ତାହେଲେ ଲୋକମାନେ ସବୁଦିନ ପାଇଁ ମନେ ରଖିବେ ମୋହନ ମାଝୀ ସରକାରକୁ।
ଯେହେତୁ ବର୍ତ୍ତମାନ ଆପଣ କହିବେ ଯେ ଓଡ଼ିଶା ମାନଚିତ୍ରରେ ଯଦି ମ୍ୟୁନିସିପାଲିଟିର କ୍ରମିକ ସଂଖ୍ୟା ଆଣିବେ, ଏକ ନମ୍ବରର ଯଦି ଦୁର୍ନୀତିରେ ଯାଉଛି, ଦୁର୍ନୀତିର ଗନ୍ତାଘର ସେ ହେଉଛି ପୁରୀ ମ୍ୟୁନିସିପାଲିଟି। ଗତ ଦେଢ଼ ଦଶନ୍ଧିରୁ 2 ଦଶନ୍ଧି ଧରିକି ସବୁ ପ୍ରକାର ସାଧାରଣ ଲୋକଙ୍କର ଟ୍ୟାକ୍ସ ପେୟର ମନି ବର୍ତ୍ତମାନ ଚଳୁ କରାଯାଇଛି। ଏବଂ ଏଥର କରାଯାଉଛି କ'ଣ ନା, ଯେଉଁମାନଙ୍କୁ ଏଥର ମାନେ ରାଜନୈତିକ ସନ୍ତୁଷ୍ଟିକରଣ କରିବା ଯୋଗୁଁ ଆଜି ଏଇଭଳି ପରିସ୍ଥିତି ଘଟିଛି। ପିସି ତା ବାଟରେ ଦିଆଯାଇଛି, ବର୍ତ୍ତମାନ ଟଙ୍କା କୁଆଡ଼େ ଗଲା ତାର ହିସାବ ନିକାଶ ନାହିଁ। ଏବଂ ଦେଖନ୍ତୁ, ଆସନ୍ତା 2 ମାସ ଭିତରେ ବର୍ତ୍ତମାନ ପୁଣି ଏଖିନି ରିପୋର୍ଟ ପଠାଇବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଏଜିକୁ, ଯେ କୁଆଡ଼େ ଗଲା, ଯେ ୟୁସି ପଠାଇବାକୁ ପଡ଼ିବ ଯେ ଆପଣଙ୍କର କୁଆଡ଼େ ଗଲା ଟଙ୍କା, କ'ଣ ଗଲା।
ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା, ମୁକ୍ତା ଯୋଜନାରେ ରାଜ୍ୟ ସରକାର ପୁରୀ ପୌର ସଂସ୍ଥାକୁ କୋଟି କୋଟି ଟଙ୍କା ଦେଇଥିଲେ। ସେଥିରେ ପୁରୀ ସହରର ବିଭିନ୍ନ ସ୍ଥାନରେ ପ୍ରମୋଦ ଉଦ୍ୟାନ ନିର୍ମାଣ, ଶୌଚାଳୟ ନିର୍ମାଣ, ବିଭିନ୍ନ ଜାଗା ଆଖଡ଼ାର ପୁନରୁଦ୍ଧାର ଏବଂ ବିଦ୍ୟାଳୟର ପୁନରୁଦ୍ଧାର, ବିଦ୍ୟାଳୟ ଭିତରେ ପାର୍କ ନିର୍ମାଣ କରାଯିବାର ପ୍ରସ୍ତାବ ରହିଥିଲା। ଆପଣ ଦେଖିବେ, ସେଥିରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଏବଂ ଜାଲିଆତି ହେଇଛି। ପ୍ରକଳ୍ପ କାର୍ଯ୍ୟକାରୀ ଦାୟିତ୍ୱରେ ଥିବା ତତ୍କାଳୀନ କିଛି ପ୍ରଶାସନିକ ଅଧିକାରୀ ଏବଂ ଯନ୍ତ୍ରୀ ଏବଂ ଠିକାଦାର ମିଳିମିଶି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ହରିଲୁଟ୍ କରିଛନ୍ତି।
ନିର୍ବାଚନ ପୂର୍ବରୁ ବିଭିନ୍ନ ୱାର୍ଡରେ ରହିଥିବା ସମସ୍ୟାକୁ ଦେଖି ପ୍ରକଳ୍ପ ତାଲିକା ପ୍ରସ୍ତୁତ ହୋଇଥିଲା। 2024 ମାର୍ଚ୍ଚରେ 32ଟି ୱାର୍ଡରେ 911ଟି ପ୍ରକଳ୍ପକୁ ପୁରୀ ପୌର ସଂସ୍ଥାର ଅନୁମୋଦନ ଓ ଆର୍ଥିକ ଅନୁଦାନ ମିଳିଛି। ପୌର କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଦେଶ ତାଲିକାରେ 868ଟି କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଅନେକ ପ୍ରକଳ୍ପ କାମ ଅଧାଅଧି ଓ ଆରମ୍ଭ ହୋଇନଥିବା ସ୍ୱୀକାର କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ସେପଟେ ଜିଲ୍ଲାପାଳ କହିଛନ୍ତି, କ୍ଷେତ୍ର ପରିଦର୍ଶନ ପରେ ପ୍ରକଳ୍ପର ଏକ ଷ୍ଟାଟସ୍ ରିପୋର୍ଟ ପ୍ରସ୍ତୁତ କରାଯିବ। ଯେଉଁମାନେ ଅବହେଳା କରିଥିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତ ବର୍ଷ ମାର୍ଚ୍ଚ 2024ରେ ଗୋଟେ କମିଟି ବସିକିରି ଆମର ରିଭ୍ୟୁ କରିଥିଲେ ଯେ କେତେଟା କାମ ଆକ୍ଚୁଆଲି କେଉଁ କେଉଁ ସ୍କିମ୍ରେ ସବୁ ପେଣ୍ଡିଂ ଅଛି। ତାପରେ ଡିସିଜନ୍ ହେଲା ଯେ ସେଇ ଭିତରୁ ଯେଉଁ କେଉଁଗୁଡ଼ା ସବୁ କାମ ହେବ, କେଉଁଗୁଡ଼ା ହେବନି, ଯେଉଁଗୁଡ଼ା ନ ହେଇକିରି ଯେଉଁଗୁଡ଼ା ରିଭିଜିବୁଲ୍ ନୁହେଁ ତାକୁ କେମିତି ରିପ୍ଲେସ୍ କରିକି ଅନ୍ୟ ପ୍ରୋଜେକ୍ଟ ଗୁଡ଼ା ସେଥିରେ କରାଯିବ। ତ ମାର୍ଚ୍ଚ 2024 ସେଟା ଗୋଟେ ଦେଖା ହେଇଥିଲା, 924ଟା ସେଇଭଳିଆ ପ୍ରୋଜେକ୍ଟ ସେମାନେ ସବୁ ସର୍ଟଲିଷ୍ଟ କରାହେଇଥିଲା। ତ ସେ 924ରୁ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ଅଲରେଡ଼ି ମାନେ 70% କାମ ଆମର ସରିଗଲାଣି। ମାନେ କିଛିଟା ମାନେ ସ୍କିମ୍ରେ ଯେହେତୁ ପଇସା ମାନେ ଯେଉଁ ପୁରୁଣା ପଇସା ମିଳିନଥିଲା, ତ ଯେତିକି ଫଣ୍ଡ ଆସିଛି ଫଣ୍ଡ ଗୁଡ଼ା ଏକ୍ଜଷ୍ଟ କିଛି ଇଏରେ ହେଇଛି। ଯେମିତି ଗୋଟେ ମୁକ୍ତା ସ୍କିମ୍ ଅଛି, ତାର ଫଣ୍ଡ ଗୁଡ଼ା ଅଲରେଡ଼ି ଏକ୍ଜଷ୍ଟ ହେଇଯାଇଛି।
ଯେଉଁଗୁଡ଼ିକ ଅନଗୋଇଂ ଅଛି ସେଗୁଡ଼ା ଯଥାଶୀଘ୍ର ସମ୍ପନ୍ନ ହେବ ଏବଂ ଯେଉଁଗୁଡ଼ିକ ପ୍ରାରମ୍ଭ ହେଇନି ତା ଦେହରେ ଡେଫିନେଟଲି ରେସ୍ପନ୍ସିବିଲିଟି ଫିକ୍ସ କରାହେବ। ଯଦି କୌଣସି ଆମ କର୍ମଚାରୀଙ୍କର ମାନେ ଆକ୍ଟ ଅଫ୍ ଓମିସନ୍ କୁହନ୍ତୁ କିମ୍ବା କୌଣସି ବି କାରଣରୁ ଯଦି ସେ କାର୍ଯ୍ୟଟି କୌଣସି ଡିସଲୋକେସନ୍ କିମ୍ବା କୌଣସି ନିଜର ଦାୟିତ୍ୱ ହୀନତା ଯୋଗୁଁ ହେଇଛି, ଦେନ୍ ଡେଫିନେଟଲି ଆମେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ।
ଗତ ସରକାରର ଅଣଦେଖା, ରାଜନୈତିକ ବିବାଦ ଓ ପ୍ରଶାସନିକ ଉଦାସୀନତା ଭିତରେ ଫସିଛି ପୁରୀ ସହରର ଉନ୍ନତି। ବିଜେପି ସରକାର ପଦକ୍ଷେପ ନେଇ ପ୍ରକଳ୍ପଗୁଡ଼ିକ କାମ ସାରିବାକୁ ଆଶା ପ୍ରକଟ କରିଛନ୍ତି ପୁରୀ ସହର ବାସିନ୍ଦା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।